ଚିଲିକା କୂଳରେ ଭୋଜି କରିବୁ, ତା ସହିତ ମା କାଳିଜାଇଙ୍କୁ ଦର୍ଶନ କରିବୁ। ଦୁଇଟା ଯାକ ଏକା ସାଙ୍ଗରେ କରିବା ପାଇଁ ଆମେ ଭୁବନେଶ୍ୱରରୁ କିଛି ସାଙ୍ଗ, ଦେଖନ୍ତୁ, ସାଙ୍ଗମାନେ ସବୁ ବାହାରି ପଡ଼ିଲୁ ଯିବା ପାଇଁ ବାଲୁଗାଁ ଷ୍ଟେସନ। ଟ୍ରେନରେ ବାହାରି ପଡ଼ିଲୁ, ଟ୍ରେନ୍ ଚାଲିଥାଏ। ଆମେ ଯାଇକି କେତେବେଳେ ବାଲୁଗାଁ ଷ୍ଟେସନରେ ପହଞ୍ଚି ଯାଇଛୁ ଆମକୁ ବି ଜଣା ପଡ଼ିଲାନି। ବାଲୁଗାଁ ଷ୍ଟେସନରେ ପହଞ୍ଚିଲା ପରେ ଅନ୍ୟ ସାଙ୍ଗମାନେ ଦେଖନ୍ତୁ ଏଠି ଏକାଠି ହେଇଛୁ। ସବୁ ସାଙ୍ଗମାନେ ଏକାଠି ହେଇକି ତାପରେ ବାହାରି ପଡ଼ିଲୁ ଆମ ଜାଗାକୁ। ସେଠି ଭୋଜି ତ ତିଆରି ହେବ, ଏଠି ରୋଷେଇ ପ୍ରସ୍ତୁତ ହେବ, କିନ୍ତୁ ଆମେ ତା ପୂର୍ବରୁ ଚାଲିଯିବୁ ମା କାଳିଜାଇଙ୍କୁ ଦର୍ଶନ କରିବା ପାଇଁ। ଦର୍ଶନ କରିକି ଆସିବୁ, ତାପରେ ଭୋଜି ଖାଇବୁ, ତାପରେ ପୁଣି ଥରେ ଟ୍ରେନରେ ବସି ଭୁବନେଶ୍ୱର ଆସି ପହଞ୍ଚିବୁ। ଆମେ ଭୁବନେଶ୍ୱରରୁ ଆସିଲୁ। ଭୁବନେଶ୍ୱର ଆସି ବାଲୁଗାଁରେ ଓହ୍ଲେଇଲୁ। ବର୍ତ୍ତମାନ ଓହ୍ଲେଇଲା ପରେ ଟ୍ରେନ୍ ଛାଡ଼ି ସାରିଲାଣି। ଏଇଠୁ ଆମକୁ କାଳିଜାଇ ଯିବା ପାଇଁ ସୁବିଧା। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗୋଟେ ବଢ଼ିଆ ଏପିସୋଡ଼ଟେ କରିବି। ସାଙ୍ଗମାନେ ସବୁ ଯାଉଛୁ ଗୋଟେ ପିକନିକ୍ କରିବା ପାଇଁ, କାଳିଜାଇରେ କରିବୁ। ତେଣୁ ବାଲୁଗାଁ, ଭୁବନେଶ୍ୱରରୁ ମୁଁ ଆସି ବାଲୁଗାଁରେ ଆସି ଓହ୍ଲେଇ ପଡ଼ିଛି। ବାଲୁଗାଁରୁ ରେଲୱେରେ ଓହ୍ଲେଇଲା ପରେ ଆମେ ଯାଉଛୁ, ବର୍ତ୍ତମାନ ଯିବୁ ସେଠି ଫ୍ରେଶ୍ ଫ୍ରାସ୍ ହେଇକି ବାହାରିବୁ। ତେଣୁ ଯାହା ଯାହା ହେବ ମୁଁ ଆପଣଙ୍କୁ ଦେଖେଇବି, ଆସନ୍ତୁ। ଷ୍ଟେସନରୁ ଆମେ ସବୁ ବାହାରକୁ ବାହାରି ଆସିଲୁ। ବାହାରକୁ ବାହାରିକି ଅଟୋ ଷ୍ଟାଣ୍ଡ ଯେଉଁ ରଖାହେଇଛି, ସେ ଅଟୋ ଷ୍ଟାଣ୍ଡରେ ବସିକି ସବୁ ବାହାରି ପଡ଼ିଲୁ ଯିବା ପାଇଁ ଚିଲିକା କୂଳକୁ। ମୁଁ ଏବେ ଚିଲିକା କୂଳରେ ଆସି ପହଞ୍ଚିଗଲି। ମୋ ପଛପଟ ହେଉଛି ଚିଲିକା। ଇଏ ହେଉଛି ସେ ଛକ, ଯେଉଁ ଛକରେ ସାଙ୍ଗମାନେ ବି ଛିଡ଼ା ହେଇଛନ୍ତି। ଏଇଠୁ ଯିବା, କାଳିଜାଇଙ୍କ ପାଖକୁ ଯିବା। ମା କାଳିଜାଇଙ୍କ ପାଖକୁ ଯିବା ପାଇଁ ହେଲେ ଆମକୁ ଡଙ୍ଗାରେ ଯିବାକୁ ପଡ଼ିବ, କାରଣ ଗୋଟେ ଆଇଲ୍ୟାଣ୍ଡରେ ମାଙ୍କର ମନ୍ଦିରଟି ଅଛି। ତେଣୁ ଏଠି ଗଭର୍ଣ୍ଣମେଣ୍ଟ ରେଟ୍ ହେଉଛି 2000ରୁ 4000 ପର୍ଯ୍ୟନ୍ତ ଡଙ୍ଗା, ଫୁଲ୍ ଡଙ୍ଗାଟାକୁ ନେଲେ ପଡ଼ିବ। ଆଉ କେତେ ଜଣ ଯାଉଛନ୍ତି ସେ ଅନୁସାରେ ସେମାନେ ଟଙ୍କା ନିଅନ୍ତି। ଆମକୁ, ଆମେ ଯେହେତୁ ଗ୍ରୁପରେ ଯାଉଛୁ, ତେଣୁ ଆମକୁ 100 ଟଙ୍କା ଲେଖାଁ ପର ହେଡ଼୍ ପଡ଼ିଲା। ଆମେ କ'ଣ କଲୁ ନା, ସମସ୍ତେ ଏକାଠି ହେଇକି ଭିତରକୁ ଯାଇକି ଦେଖିଲୁ। ଆଉ ଏଠି ଟିକେଟ୍ ଆଗରୁ ସେମାନେ କହିଦେଇଥିଲେ, କଥା ହେଇଯାଇଥିଲେ ଟେଲିଫୋନରେ, ତେଣୁ ସେ ଆମକୁ ଗୋଟେ ଦେଇଦେଲେ ଡଙ୍ଗାଟି, ଆମେ ବାହାରି ପଡ଼ିଲୁ। ଦେଖନ୍ତୁ, ମୁଁ ଏବେ ଚିଲିକା ଯିବା ପାଇଁ, ଭିତରୁ କାଳିଜାଇଙ୍କ ପାଖକୁ ଯିବା ପାଇଁ ଛିଡ଼ା ହେଇଛି, ଡଙ୍ଗାରେ ଯିବି। ଆମ ଡଙ୍ଗାଟି ଆମକୁ ତ ଅପେକ୍ଷା କରିଥିଲା ଘାଟରେ। ତେଣୁ ଆମେ ଭିତରେ ଆସ୍ତେ ଆସ୍ତେ କରିକି ଜଣେ ଜଣକେ ଚାଲିଲୁ। ଦେଖିଲୁ ବାଦାମ ବାଲା ବାଦାମ ବିକ୍ରି କରୁଛନ୍ତି, କିଛି ଛେଳି ବି ଯିବା ଆସିବା କରୁଛନ୍ତି। ନ୍ୟାଚୁରାଲ୍ ସିନ୍ ତ ଭର୍ତ୍ତି ହେଇକି ରହିଛି ଚାରିଆଡ଼େ। ହେଉଛି ଆମର ଚିଲିକାର ସୌନ୍ଦର୍ଯ୍ୟ ଅବର୍ଣ୍ଣନୀୟ, ତାକୁ ତ ବର୍ଣ୍ଣନା କରିହେବନି। ଆଗରେ ଦେଖୁଛନ୍ତି, ସମ୍ମୁଖରେ ଆମର ଜେଟି ଯେଉଁ ରଖାହେଇଛି, ଆମେ ଚାଲି ଚାଲି ଚାଲିଲୁ। ଆଗରେ ଦେଖୁଛନ୍ତି, ଆମେ ଜଳଖିଆ ଖାଇନୁ ଏପର୍ଯ୍ୟନ୍ତ, ଜଳଖିଆ ଖାଇବୁ, ଡଙ୍ଗା ଭିତରେ ଜଳଖିଆ ଖାଇବୁ ବୋଲି ଡିସିସନ୍ ନିଆହେଲା। ତେଣୁ ସେମାନେ ଜଳଖିଆକୁ ଧରିକି ଯାଉଛନ୍ତି। ଡଙ୍ଗା ଭିତରେ ବସିକି ଆନନ୍ଦର ସହିତ ଆମେ ଜଳଖିଆ ଖାଇବୁ। ଏଇ ଜେଟିରେ ବର୍ତ୍ତମାନ ଆମେ ବସିକି ବାହାରିବୁ କାଳିଜାଇ ବୁଲି। ଏଇ ଜେଟି ଆମ ସାଥିରେ ଯିବ। ତ ଚାଲନ୍ତୁ, ଆଉ କାହିଁକି ଡେରି କରିବା, ଜେଟିରେ ବସିବା, ଯିବା, ମସ୍ତି କରିବା ଚିଲିକା ଭିତରେ। ଇଏ ହେଉଛି ଆମର ନୀଳାମ୍ବୁ ଚିଲିକା। ଆମ ଭିତରେ ସମସ୍ତଙ୍କର ବୟସ ମିନିମମ୍ ବୋଧେ 60, 60 ଉପରକୁ ସମସ୍ତଙ୍କର ବୟସ। ତେଣୁ ଆମେ ଜଗି ରଖିକି ଯିବାକୁ ପଡ଼ୁଥାଏ। ସଂକୀର୍ଣ୍ଣ ବାଟ ଦେଇକି ପାହାଚ ତଳକୁ ଯାଇକି ଆମେ ଜେଟି ଭିତରକୁ ପ୍ରବେଶ କରୁଥାଉ। ଭାରି ମଜା ଲାଗୁଥାଏ। ଆସନ୍ତୁ। ମୁଁ ଏବେ ଚାଲିଲି ଜେଟିରେ ବସିବା ପାଇଁ। ଏମିତି ତ ବହୁତ ଥର ମୁଁ ଚିଲିକା ଆଉ ମା କାଳିଜାଇଙ୍କୁ ଦର୍ଶନ କରିବା ପାଇଁ ଆସିଛି, ଡଙ୍ଗାରେ ଯାଇଛି, ସେ ଆଇଲ୍ୟାଣ୍ଡ ସବୁ ବୁଲିକି ଆସିଛି। କିନ୍ତୁ ଏଥରର ଗୋଟେ ଅଲଗା ଏକ୍ସପିରିଏନ୍ସ ମୁଁ ଗେନ୍ କଲି। ସବୁ ବୟସ୍କ ବ୍ୟକ୍ତିମାନେ ଆମେ ଯାଉଥାଉ ଦେଖିବା ପାଇଁ, ତେଣୁ ତା'ର ମଜା ଗୋଟେ ଅଲଗା ପ୍ରକାରର ମଜା ନା କ'ଣ କହୁଛନ୍ତି? ତାହେଲେ ଆଉ ଡେରି କରିବାନି, ଚାଲନ୍ତୁ ଆମର ଡଙ୍ଗା ସହିତ ଆମେ ଆଗକୁ ଯିବା, ଚିଲିକାକୁ ଏନ୍ଜୟ କରିବା, ତାପରେ ମା କାଳିଜାଇଙ୍କ ପାଖରେ ପହଞ୍ଚିବା। ଏ ଭିତରେ ଆମର ଡଙ୍ଗାଟି କୂଳ ଛାଡ଼ି ସାରିଲାଣି। ଆମେ ସମସ୍ତେ ଭିତରେ ବସିକି ଉପଭୋଗ କରୁଥିଲୁ ନ୍ୟାଚୁରାଲ୍ ସିନେରୀ ଆମର ଚିଲିକାର। କୂଳକୁ ଯେତେ ଯେତେ କୂଳଠୁ ଆମକୁ ଦୂରକୁ ଦୂରକୁ ଡଙ୍ଗାଟି ନେଇଯାଉଥାଏ, ସେତେ ପୁଲକିତ ହେଇ ଉଠୁଥାଏ ଆମର ମନ ଆଉ ପ୍ରାଣ। ଯାହା ହଉ, ଜୟ ମା କାଳିଜାଇ, ଜୟ ହୋ, ଜୟ ହୋ, ଜୟ ହୋ। ବର୍ତ୍ତମାନ ଡଙ୍ଗା ଆଗକୁ ଆଗକୁ ଚାଲିଥାଏ। ଆମେ ଯେଉଁ ଟିଫିନ୍ ଖାଇନଥିଲୁ, ଟିଫିନ୍କୁ ପ୍ୟାକ୍ କରି ନେଇ ଆସିଥିଲୁ। ବର୍ତ୍ତମାନ ମାଧବ ସେ ବ୍ୟବସ୍ଥା କରିବାରେ ଲାଗି ପଡ଼ିଛି। ଆମକୁ ଟିକେ ଟିଫିନ୍ ଖାଇବୁ, ସେଥିପାଇଁ ସେ କେମିତି ସମସ୍ତେ ଟିଫିନ୍ ଭଲରେ ଭଲରେ ଖାଇବେ ସେ ବ୍ୟବସ୍ଥା କରୁଥାଏ। କିନ୍ତୁ ମୁଁ ଟିଫିନ୍ ଦେଖନ୍ତୁ, ମୋ ଟିଫିନ୍ରେ ଇଡ଼ଲି ଅଛି, ସମ୍ବର, ଘୁଗୁନି, ତା ସହିତ ଦେଇଛି ବରା ଦେଇଛି। ବହୁତ ବଢ଼ିଆ, ମୁଁ ଖାଇକି ଦେଖୁଥିଲି, ଟେଷ୍ଟ ସୁପର ଡୁପର ହେଇଛି। ଦୁଇଟା ଇଡ଼ଲି, ଦୁଇଟା ବରା ଦେଇଥିଲା, ମୁଁ ଗୋଟେ ବରା ଖାଉଛି ବର୍ତ୍ତମାନ। ତା ସାଙ୍ଗରେ ଇଡ଼ଲି ଦେଇଛି। ବାহ! ଆମର ଡଙ୍ଗା ଭିତରେ ଥିବା ସମସ୍ତ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କଲି ଯେ ଏଇ ଯେଉଁ ଜରି ଆଉ ଖାଦ୍ୟ ପଦାର୍ଥ ଇତ୍ୟାଦି ଯାହା ବଳୁଛି, ସେଗୁଡ଼ା ସବୁ ବାହାରକୁ ଫିଙ୍ଗନ୍ତୁ ନାହିଁ, ପାଣିକୁ ସବୁ ରଖନ୍ତୁ। ମୁଁ ଯେତେବେଳେ ଡଙ୍ଗାଟି ପୁଣି ଫେରିକି କୂଳରେ ଲାଗିବ, ମୁଁ ସେ ଡଷ୍ଟବିନ୍ରେ ପକେଇଦେବି। ଆପଣମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରି, ଯେତେବେଳେ ଆପଣମାନେ ଯାଉଛନ୍ତି ଚିଲିକା ଭିତରକୁ, ତାହେଲେ ଆମର ପାଣିକୁ ସଫାସୁତୁରା ରଖନ୍ତୁ, କୌଣସି ୱେଷ୍ଟ ତା ଭିତରକୁ ଫିଙ୍ଗନ୍ତୁ ନାହିଁ। ବରଂ ଆଣିକି ୱେଷ୍ଟ ବ୍ୟାଗ୍ ଯେଉଁ ଅଛି କୂଳରେ, ସେଇ ଭିତରେ ଆସି ଡଷ୍ଟବିନ୍ରେ ପକାନ୍ତୁ ପ୍ଲିଜ୍। ମା କାଳିଜାଇ ପୀଠ ଯେତେ ପାଖେଇ ଆସୁଥାଏ, ମନରେ ଉତ୍କଣ୍ଠା ସେତେ ବଢ଼ି ବଢ଼ି ଯାଉଥାଏ। କାହିଁକି ନା ଆପଣମାନେ ସମସ୍ତେ ତ ଶୁଣିଥିବେ ମା କାଳିଜାଇଙ୍କର ବିଷୟରେ। ବେସିକାଲି ମା କାଳିଜାଇଙ୍କର ଏ ମନ୍ଦିର ବା ଏ ପୀଠ ହେଉଛି ମା କାଳୀଙ୍କୁ ପୂଜା କରାଯାଏ। ଆଉ ଆପଣ ତ ଜାଣିଥିବେ, ଜଣେ ଜାଇ ଯିଏକି ବିବାହ ହେଇକି ଆସୁଥିଲେ, ଆଉ ପବନ ଭାଲେରୀ ପାହାଡ଼ରୁ ପବନ ଆଉ ବର୍ଷା ଆସିକି ତାକୁ ଏ ଭିତରେ ଗଣ୍ଡ ଭିତରେ ମାଡ଼ି ଦେଇଥିଲା ସେ ଡଙ୍ଗାଟିକୁ, ଆଉ ଯାଇ ସେ ଭିତରେ ହଜି ଯାଇଥିଲା। ସେଇଦିନ ଠାରୁ ଏ ଜାଗାର ନାଁ ବି କାଳୀ ସହିତ ଜାଇର ନାଁ ମିଶେଇକି କାଳିଜାଇ ବୋଲି କୁହାଯାଏ। ଆପଣମାନେ ଉଣା ଅଧିକେ ଶୁଣିଥିବେ, କାହିଁକିନା ଆମେ ପିଲା ବେଳଠୁ ଏ ଗପ ବି ଶୁଣିଛୁ। ତେଣୁ ଆସନ୍ତୁ, ଯେତେ ପୀଠ ଇଟା ପାଖେଇ ଆସିଲାଣି, ଟିକେ ବୁଲିବା। ମୁଁ ଏବେ କାଳିଜାଇରେ ପହଞ୍ଚିଗଲି। ମୋ ପଛରେ ହେଉଛନ୍ତି କାଳିଜାଇ ମନ୍ଦିର। ତେଣୁ ଯିବା, ଦର୍ଶନ କରିବା, ମାଆଙ୍କୁ ଦର୍ଶନ କରିବା, ତାପରେ ପୁଣି ଆସିକି ଆମ ଗାଡ଼ିରେ ପୁଣି ବସିବା। ଆମ ଡଙ୍ଗା ଏଇଠି ରହିବ। ଏଇଠୁ ସବୁ ଉଠିଲା ପରେ ଆପଣ ଘାଟରୁ ଯେମିତି ଉଠିବେ, ଏଇଠୁ ଆପଣ ଦୀପ ନେଇପାରିବେ। ଦୀପ ଗୁଡ଼ାକ 10 ଟଙ୍କା ଲେଖା ନେଉଛନ୍ତି। ବଡ଼ ବଡ଼ ଦୀପ ହେଇଛି, ଦୀପ 10 ଟଙ୍କା। ଏଇଠୁ କିଣିବେ, ମାଆଙ୍କ ପାଖରେ ନେଇକି ଦୀପ ଷ୍ଟାଣ୍ଡରେ ଦୀପ ଲଗେଇବେ, ଭିତରକୁ ଯିବେନି, ଷ୍ଟାଣ୍ଡରେ ହିଁ ଲଗେଇବେ, କାହିଁକିନା ବହୁତ ଦୁର୍ଘଟଣା ଅତୀତରେ ହେଇଛି। ଦେଖନ୍ତୁ, ଚାଲନ୍ତୁ ଯିବା, ମାଆଙ୍କ ପାଖକୁ ଯିବା। ମାରେ କେତେ ଲେଖା ଇଏ? କେତେ ଲେଖା? 20। 20 ଟଙ୍କାରେ ଗୋଟେ ନାଇଁ କି? ମୁଁ କାଳିଜାଇଙ୍କ ପାଖରେ ବର୍ତ୍ତମାନ ଅଛି। କାଳିଜାଇଙ୍କ ପାଖରେ ପହଞ୍ଚିଗଲା ପରେ ଭିଡ଼ ଟିକେ ରହିଛି। ଆଜି ଯେହେତୁ ରବିବାର ଅଛି, ଭିଡ଼ ଟିକେ ବି ରହିଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବର୍ତ୍ତମାନ କାଳିଜାଇ ମନ୍ଦିର ଭିତରେ ଅଛି। ମୋ ପଛରେ ଯେଉଁ ଦେଖୁଛନ୍ତି କାଳିଜାଇ ମନ୍ଦିର, ବିରାଟ ବଡ଼ ଲମ୍ବା ଲାଇନ୍ରେ ମୁଁ ବର୍ତ୍ତମାନ ଯାଇକି ଦର୍ଶନ କରିବି। ତେଣୁ ଦେଖିଲି ଗୋଟେ ବିରାଟ ବଡ଼ ଲମ୍ବା ଲାଇନ୍ ଅଛି, ତେଣୁ ଲମ୍ବା ଲାଇନ୍ ତ ଯିବାକୁ ପଡ଼ିବ। ଆଉ ବର୍ତ୍ତମାନ ଏତେ ବାଟ ଦେଇ ଘଣ୍ଟେ 10 ମିନିଟ୍ ଲାଗିଲା ଆମକୁ ପହଞ୍ଚିବା ପାଇଁ ସରକାରୀ ଡଙ୍ଗାରେ। ଏଠି ଆସି ପହଞ୍ଚିକି ଦେଖିଲି ବିରାଟ ଲମ୍ବା ଲାଇନ୍। ମୁଁ ଭାବିଲି ଦର୍ଶନ ହେବ କି ନାହିଁ। ଯାଅ, ଚାଲନ୍ତୁ, ଆଉ ଡେରି କରିବାନି, ଆଗ ଦର୍ଶନ କରି ସାରିକି ଆସିବା, ତାପରେ ଯାହା ଭିଡ଼ିଓ କରିବା। ଭାଇ, ଲମ୍ବା ଲାଇନ୍ରେ ମୁଁ ବର୍ତ୍ତମାନ ଅଛି।
ଜୟ ମା କାଳିଜାଇ, ଜୟ ମା, ଜୟ ଦେବୀ ସର୍ବଭୂତେଷୁ ମା କାଳିଜାଇ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ ନମସ୍ତସ୍ୟୈ।
ଆମେ ସବୁ ଲମ୍ବା ଲାଇନରେ ଦେଖନ୍ତୁ କେତେ ବଡ଼ ଲମ୍ବା ଲାଇନ୍ ଲାଗିଛି। ମୁଁ ବି ଲାଇନ୍ରେ ଅଛି।
ଲକ୍ଷ୍ମୀ ବସତେ ସର୍ବଦା। ଜୟ ଭଗବତୀ ତମର ମଙ୍ଗଳ କରୁ କାଳିଜାଇ ପରିବାର ଆଶୀର୍ବାଦ ସଂସାର ସୁଖ ମହାମାୟୀ ସ୍ୱମୟୀ। ଆସ ମା, ଟିକେ ଆସ।
ତମ ନାଁ କ'ଣ?
ବିକ୍ରମ ସାହୁ।
ବିକ୍ରମ। ଯାଅ, ବିକ୍ରମର ବଢ଼ିଆ ଆଇସ୍କ୍ରିମ୍ ଅଛି, ମିଳିଗଲା। ଭାଇ, ଯଦି ଫଟୋ ଦରକାର କାହାର ପ୍ରିଣ୍ଟ କରିବା ପାଇଁ, ସାଙ୍ଗେ ସାଙ୍ଗେ ଲେଖିଛନ୍ତି 2 ମିନିଟ୍ରେ ଆପଣଙ୍କୁ ଦେଇଦେବେ ବୋଲି। ଦେଖନ୍ତୁ, ମା କାଳିଜାଇ ଡିଜିଟାଲ ଷ୍ଟୁଡ଼ିଓ ଅଛି। ସମ୍ମୁଖରେ ମା କାଳିଜାଇଙ୍କର ମନ୍ଦିର, ପ୍ରଖ୍ୟାତ ମନ୍ଦିର। ଆପଣମାନେ ସମସ୍ତେ କାଳିଜାଇଙ୍କ ବିଷୟରେ ତ ଜାଣନ୍ତି। ଓଡ଼ିଶାର ପୁରପଲ୍ଲୀରେ ମା କାଳିଜାଇ ବିଖ୍ୟାତ। ତେଣୁ ଆପଣମାନେ ଦର୍ଶନ କରନ୍ତୁ। ଭିତରେ ତ ଫଟୋଗ୍ରାଫି ଆଲାଉ ନାହିଁ, ତେଣୁ ମାଆଙ୍କର ଫଟୋଟା ତ ମୁଁ ଉଠାଇ ପାରିବି ନାହିଁ। ଯାହା ମୁଁ ଉଠାଉଛି କେବଳ ବାହାରର ଉଠାଇ ପାରୁଛି। ଦେଖନ୍ତୁ, ପ୍ରଚଣ୍ଡ ଭିଡ଼ ଅଛି। ଯେହେତୁ ରବିବାର ଅଛି, ସମସ୍ତେ ଆସିଛନ୍ତି, ଶ୍ରଦ୍ଧାର ସହିତ ଯାଉଛନ୍ତି, ଲମ୍ବା ଲାଇନରେ ଯାଉଛନ୍ତି, ଦର୍ଶନ କରୁଛନ୍ତି ଆଉ ଆସୁଛନ୍ତି। ଦେଖନ୍ତୁ, ମାଆଙ୍କ ପାଖକୁ ଯିବା ପାଇଁ ହେଲେ ଆପଣ ଟିକେ ଭୋଗ ସାମଗ୍ରୀ ନେଇକି ଯିବାକୁ ପଡ଼ିବ। ଯେଉଁମାନେ ଶ୍ରଦ୍ଧାର ସହିତ ଯିବାକୁ ଚାହୁଁଛନ୍ତି, ମାଆଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ଦୀପ ନେବା ପାଇଁ ଚାହୁଁଛନ୍ତି, ଭୋଗ ନେବା ପାଇଁ ଚାହୁଁଛନ୍ତି, ଜଷ୍ଟ ଡଙ୍ଗାରୁ ଯେତେବେଳେ ଉଠି ପଡ଼ିବେ, ଘାଟରେ ଉପରକୁ ଉଠିଯିବେ, ଏଠି ତାଙ୍କର ଦୋକାନ ଅଛି, ଏଠୁ ନେଇକି ଯାଇପାରିବେ। ଲେଖା ହେଇଛି ଦୀପ ଦୋକାନ।
30, 3, 4। ନାଇଁ ଆଜ୍ଞା, ସଫା ଦଉଛି ଦଉଛି ଆଜ୍ଞା, 10 ଟଙ୍କା, 6ଟା 10 ଟଙ୍କା।
ମା କାଳିଜାଇଙ୍କ ପାଖକୁ ଆସିବା ପାଇଁ ଆପଣ ଖାଇକି ଆସିନାହାନ୍ତି, ଚିନ୍ତା ନାହିଁ, ଏଠି ଆସନ୍ତୁ, ଦେଖିବେ ଚାଟ୍, ବଢ଼ିଆ ସୁନ୍ଦର ଚାଟ୍ ଏଠି ମିଳିବ ଆପଣଙ୍କର। ଦେଖନ୍ତୁ, ଚାଟ୍ ଅଛି, ଜଳଖିଆ ଦୋକାନ ବି ଅଛି, ବିନା ପିଆଜ ରସୁଣରେ ଟିଫିନ୍ ବି ପାଇଯିବେ। ଦେଖନ୍ତୁ, ବିନା ପିଆଜ ରସୁଣରେ ସବୁ ଟିଫିନ୍ ପାଇବେ।
ଖାଇଦ ଖାଇଦ, ବିନା ପିଆଜ ରସୁଣ।
ଦେଖନ୍ତୁ, ୟାଙ୍କର 30 ଟଙ୍କାରେ ଗୋଟେ ପ୍ଲେଟ୍ ମିଳିଯାଉଛି। ସାଉଥ୍ ଇଣ୍ଡିଆନ୍ ଲେଖା ହେଇଛି, ସାଉଥ୍ ଇଣ୍ଡିଆନ୍। ଏଟା ବିନା ପିଆଜ ରସୁଣ ଟିଫିନ୍। ତେଣୁ ଆପଣ ଖାଇନାହାନ୍ତି, ଏଠିକି ଆସିକି ଭୋକ ଲାଗିଲା, ମାଆଙ୍କ ପାଖରେ କୌଣସି ଚିନ୍ତା କରିବାର ନାହିଁ, ଆପଣ ଆସିବେ, ଆରାମସେ ଖାଇବେ। ଦେଖନ୍ତୁ।
ପୁରୀ ପୁରୀ।
ଦୀପ ଦୋକାନ ମଧ୍ୟ ଏଠି ଅଛି। ଆଉ ଗୋଟେ ଦୀପ ଦୋକାନ ଦେଖନ୍ତୁ, ସେଠି ଗୋଟେ ଦେଖେଇଥିଲି, ଏଠି ଗୋଟେ ଦୀପ ଦୋକାନ ଅଛି।
ମାଙ୍କ ପ୍ରିୟ ସାତପୁରୀ ମିଠା ଭୋଗ ଏଠାରେ ମିଳେ। କୁହାଯାଏ, ଯେଉଁମାନେ ଶ୍ରଦ୍ଧାର ସହିତ ଆସନ୍ତି ଆଉ ଭୋଗ ନେଇକି ମାଙ୍କର ଦର୍ଶନ କରନ୍ତି, ସେମାନଙ୍କର ମନସ୍କାମନା ମା ପୂର୍ଣ୍ଣ କରନ୍ତି। ଏମିତି ତ ମା କାହାକୁ ନିରାଶ କରନ୍ତି ନାହିଁ, ଖାଲି ହାତରେ କାହାକୁ ଯିବାକୁ ଦିଅନ୍ତି ନାହିଁ। ତେଣୁ ମାଙ୍କୁ ଶ୍ରଦ୍ଧାର ସହିତ ଆପଣ ଡାକନ୍ତୁ, ନିଶ୍ଚୟ ଫଳପ୍ରାପ୍ତି ହେବ। ଆମେ କିଛି ସ୍ମୃତି ଆଉ କିଛି ଅନୁଭୂତିକି ସାଉଁଟିକି ବାହାରି ଆସିଲୁ ମା କାଳିଜାଇଙ୍କ ଆଇଲ୍ୟାଣ୍ଡରୁ ପୁଣି କୂଳ ଆଡ଼ିକି। ଆମର ଦେଖୁଛନ୍ତି, ଆମର ଡଙ୍ଗାରେ ସମସ୍ତେ ବସିଛନ୍ତି, ଉଦାସ ହେଇ କିଛି ରହିଯାଇଛନ୍ତି, କାହିଁକିନା ସ୍ମୃତି ଟିକକ ଯେଉଁ ତା ଭିତରେ ସେମାନେ ସାଉଁଟିଛନ୍ତି, ତାକୁ ବୋଧେ ମନେ ପକାଉଛନ୍ତି, ସେଥିପାଇଁ ସାଇଲେଣ୍ଟ ହେଇଯାଇଛନ୍ତି। ଚାଲ ଛାଡ଼, ସେମାନେ ତାଙ୍କର ଏନ୍ଜୟ କରନ୍ତୁ ଆଉ ସ୍ମୃତି ଟିକକୁ ମନେ ପକାଉଥାନ୍ତୁ। ଆମେ ଆଗକୁ ଆଗକୁ ମାଡ଼ି ଚାଲିବା। ଏବେ କାଳିଜାଇଙ୍କ ଦର୍ଶନ କଲା ପରେ ଆମେ ଆସି ଚିଲିକା କୂଳରେ ପହଞ୍ଚିଗଲୁଣି। ଏଇ ଡଙ୍ଗାରେ ପହଞ୍ଚିଗଲୁ। ବର୍ତ୍ତମାନ ପହଞ୍ଚିବା ପୂର୍ବରୁ ଦେଖିଲି ଟୋପେ ଟୋପେ ବର୍ଷା ହେଲାଣି। ତେଣୁ ବର୍ତ୍ତମାନ ଆଉ ବର୍ଷା ହେଲାଣି, ବର୍ତ୍ତମାନ ଯିବା, ଚାଲନ୍ତୁ। କୂଳରୁ ଆମର ଯେଉଁଠି ଭୋଜି ହେଉଛି ସେ ଜାଗାକୁ ପୁଣି ଗୋଟେ ଅଟୋ ରିଜର୍ଭ କରିକି ଆମେ ମାଡ଼ି ଚାଲିଲୁ, କାହିଁକିନା ସେତେବେଳକୁ ଅପରାହ୍ନ ହେଲାଣି, 3ଟା ଖଣ୍ଡେ ବାଜିଗଲାଣି, ଭୋକ ବି ଲାଗିଲାଣି। ସବୁ ସାଙ୍ଗମାନେ ଯେଉଁଠି ଭୋଜି ହେଉଥିଲା ସେ ଜାଗାରେ ଆସି ପହଞ୍ଚିଗଲୁ। ଦେଖିଲୁ ବହୁତ ବଢ଼ିଆ ବଢ଼ିଆ ରୋଷେଇ ହେଇଛି। ବାহ, ଭୋଜି କମ୍ପ୍ଲିଟ୍ ହେଇକି ସେ ରଖିଦେଇଛି। କେମିତି ତଳେ ତ ବସି ହେବନି, ତେଣୁ ଆମେ ଚିନ୍ତା କଲୁ ଯେ ବଫେ କରିଦେବା। ବଫେରେ ଯିଏ ଯେତିକି ଖାଇବ ଖାଇବ, ଆଉ ନଷ୍ଟ ହେବନି ଖାଇବା। ଏଇଟା ପନିର, ଡାଲି, ଏଇଟା ଗୋଟେ ଶାଗ ମୁଗ ନା କ'ଣ ଶାଗ, ଚିପ୍ସ, ତା ସହିତ ଏଇଟା ସାଲାଡ଼, ଏଇଟା ଭାତ। ଆଜି ଆମର ସ୍ପେଶାଲ କ'ଣ ଜାଣିଛନ୍ତି? ଚିଲି ଆମର ହେଇଛି ଏଇଟା, ଚିଲି ପ୍ରନ୍, ଆଉ ତା ସହିତ ଖଙ୍ଗା ମାଛ ଆଣିକି କରାହେଇଛି। ବାহ, ମୁଁ କହିଲି ଜମିଗଲା ଆଜି ଖାଇବା ପାଇଁ। ଆମର ଆଜି ଯେଉଁ ଭୋଜି ବାଲୁଗାଁରେ ହେଇଛି, ବାଲୁଗାଁରେ ଯେଉଁ ଭୋଜି ଦେଖନ୍ତୁ, ଆମର ଏଇଟା ଭୋଜି। ଆମର ସାଙ୍ଗମାନେ ସବୁ ବର୍ତ୍ତମାନ ହେଇଗଲାଣି, ଆସି 2:30 3ଟା ହେଲାଣି। ଚିଲିକା ଯାଇକି ଆମେ ମାଆଙ୍କର ଦର୍ଶନ କରିକି ଫେରିଲୁ। ଫେରିଲା ପରେ ବର୍ତ୍ତମାନ ଖାଇବାକୁ ବସିଛନ୍ତି। ଆମେ ବଫେ କରିଦେଇଛୁ।
ଦନା ଅଛି କି?
ଏଇଟା ଆମର ମାଛ ହେଇଛି, ଇଏ ଆମର ମାଛ ହେଇଛି, ମାଛ କାଲିଆ। ଏ ଯେଉଁ ଖଙ୍ଗା ମାଛ, ତାକୁ କ'ଣ ଖଙ୍ଗା ମାଛ କାଲିଆ ବୋଲି କହୁଛନ୍ତି। ଇଏ ହେଲା ଆଜିର ସ୍ପେଶାଲ। ତେଣୁ ଆମେ ଚାଲନ୍ତୁ, ଆଉ ଡେରି କାହିଁ କରିବା, ପତ୍ର ଧରିବା, ଖାଇବା। ଖାଇସାରିଲା ପରେ ପୁଣି ଭୁବନେଶ୍ୱରକୁ ବ୍ୟାକ୍ କରିବାକୁ ପଡ଼ିବ। ପୁଣି ଟ୍ରେନ୍ କେତେବେଳେ ଅଛି ଦେଖିକି ପୁଣି ଥରେ ଭୁବନେଶ୍ୱର ବ୍ୟାକ୍ କରିବାକୁ ପଡ଼ିବ। ଆଉ ଡେରି କଲେ ଚଳିବ ନାହିଁ। ଚାଲନ୍ତୁ, ଆଉ ମୋତେ ଭୋକ ବି ହେଲାଣି, ଆଉ ରହିହେବନି। ଏଇ ଭାଇନା ବର୍ତ୍ତମାନ ରୋଷେଇ କରୁଛନ୍ତି। ଭାଇନା, ତମ ନାଁ କ'ଣ?
ମୋ ନାଁ ଭିକାରୀ ପଣ୍ଡା।
ଭିକାରୀ। ହଁ, ଭାତ ଦିଅ, ଡାଲି, ଏଇଟା କ'ଣ?
ଏଇଟା ଚିପ୍ସ।
ଅଳ୍ପ ଟିକେ
ଶାଗ। ଏଇଟା ଶାଗ।
ଶାଗ, ପନିର ଅଳ୍ପ ଟିକେ ଦିଅ।
ଏଇଟା ପନିର।
ଏଇଟା ସାଲାଡ।
ଏଇଟା ସାଲାଡ।
ବଢିଆ, ସବୁ ଆଇଟମ ବଢିଆ ବଢିଆ ହେଇଛି। ଚେହେରା ଚିଙ୍ଗୁଡ଼ି ଦେଇଦେବ। ଏଇଟା ଭାଇନା କି ମାଛ କି?
ସାର୍, ଇଏ ଖଇଙ୍ଗା ମାଛ ଫ୍ରାଏ।
ଏ ଲାଞ୍ଜଟା କାଟିଦିଅ।
ଲାଞ୍ଜଟା ଭଲ ସାର୍, ଟେଷ୍ଟ ଭଲ।
ଆଚ୍ଛା, ହଉ।
ଟେଷ୍ଟ।
ହଉ, ଠିକ୍ ଅଛି।
ଟେଷ୍ଟ ଭଲ ସାର୍।
ହଉ।
ଆମେ ରୋଷେଇଆ କହୁଛୁ, ଆପଣ ଦେଖନ୍ତୁ, ଦେଖନ୍ତୁ, ନିଅନ୍ତୁ ଏଇ।
ହେଇଗଲା, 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 ହେଇଗଲା। ମୁଁ ପଛରେ ଖାଇବି, ଖାଇଲେ ପଛରେ।
ଆସନ୍ତୁ, ଆସିଲେ କୁଆଡ଼େ ଯାଉଛି ନା, ଆପଣ ତ ଖାଇବେ, ସବୁ ନେବେ, ଖାଇବେ।
ସାଙ୍ଗମାନେ, ଇଏ ତ ମୋର ଚାଲି ଆସିଲା, ଦେଖନ୍ତୁ।
ମୁଁ ବର୍ତ୍ତମାନ ସାଙ୍ଗଙ୍କ ସହିତ ବସିକି ଖାଉଛି ଏକାଠି।
ପେପର କୋଉଠି ଅଛି? ପେପର ଆଉ
ଯାହା ହଉ, ପିକନିକରେ ନନା ଆମର ଗୁଡ଼ିଏ ଆଇଟମ୍ କରିଦେଇଛନ୍ତି: ଭାତ, ଡାଲି, ସାଲଡ଼, ପନିର, ତା ସହିତ ଶାଗ ମୁଗ, ତା ସହିତ ଆହୁରି ଅଛି ଖଙ୍ଗା ମାଛ, ଆହୁରି ରହିଛି ସେ ଯେଉଁ ଚିଙ୍ଗୁଡ଼ି ପ୍ରନ୍, ଚିଲି ପ୍ରନ୍ ଆଉ ଚିପ୍ସ। ବାহ, ଜମିଗଲା ଖାଇବା। ଚାଲନ୍ତୁ ଆରମ୍ଭ କରିବା ଖାଇବା। ଭୋଜି ଭାତ ତ ନିଶ୍ଚୟ ଭଲ ହେଇଥିବ। ସାଙ୍ଗମାନେ, କାଳିଜାଇ ବୁଲିବା ଆଉ ଚିଲିକା ଦର୍ଶନର ଅଭୁଲା ସ୍ମୃତିକି ପାଥେୟ କରିକି ମୁଁ ବର୍ତ୍ତମାନ ଫେରି ଆସି କୂଳରେ ଆମର ଯେଉଁ ଭୋଜି ହେଇଥିଲା, ସେଇଟା ଭୋଜି ଖାଉଛି। ଭୋଜିଟା ବହୁତ ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ଆଉ ବହୁତ ହାଇଜେନିକ୍ ବି ହେଇଥିଲା। ତାକୁ ଖାଇସାରିଲା ପରେ ଆମେ ପୁଣି ରେଡ଼ି ହେବୁ ଭୁବନେଶ୍ୱର ବ୍ୟାକ୍ କରିବା ପାଇଁ। ଦେଖନ୍ତୁ ଯେ ସମ୍ମୁଖରେ ଦେଖିବେ, ମୁଁ ଯେଉଁ ଦେଖାଉଛି ବର୍ତ୍ତମାନ ଅଶ୍ୱତ୍ଥ ଗଛ, ଏଇଟା ଶୁଣାଯାଏ ଯେ ବାଲୁଗାଁ ଷ୍ଟେସନ ଯେବେଠୁ ହେଇଛି ସେବେଠୁ ସେ ଗଛ ଅଛି। ଯାହା ହଉ, ଏମିତି ରେୟାରଲି ଦେଖିବାକୁ ମିଳେ। ଗ୍ରୁପ୍ ଫଟୋଟେ ଉଠେଇଥିଲି, ସେ ଗ୍ରୁପ୍ ଫଟୋ ସାଙ୍ଗମାନେ କହିଲେ, ତେଣୁ ଗ୍ରୁପ୍ ଫଟୋଟି ଅପଲୋଡ଼ ବି କରିଛି। ତେଣୁ ଆଜି ତ ଭିଡ଼ିଓଟି ଲମ୍ବା ହେଇଗଲାଣି, ଭିଡ଼ିଓଟି ବନ୍ଦ କରିବାକୁ ପଡ଼ିବ। ପୁଣି ଆସିବେ ଆଉ ଗୋଟେ ଭିଡ଼ିଓ ନେଇକି। ସେତେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ, ମା କାଳିଜାଇଙ୍କ ଦୟାରୁ ସୁଖ, ଶାନ୍ତି, ନିରୋଗୀ ଜୀବନ ଅତିବାହିତ କରନ୍ତୁ। ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।